ଗତ ଶୁକ୍ରବାର ଦିନ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧି ଭାରତର ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ଉପରେ କଟୁ ମନ୍ତବ୍ୟ ଦେଇ କହିଥିଲେ, ସେ ଜଣେ ଗରିବ ଓ ଆଦିବାସୀ। ସେ ଭାରତର ପ୍ରଥମ ନାଗରିକ ହେଲେ ହେଁ ସାନ୍ତାଳ ଜନଜାତି, ଯାହାକି ଅତିଅପମାନସୂଚକ, ନିନ୍ଦନୀୟ ଓ କ୍ଷୋଭସୂଚକ ଉକ୍ତି ମନେହୁଏ। ଏଣୁ ରାଇରଙ୍ଗପୁରରେ ଭାରତୀୟ ଜନତା ପାର୍ଟି ବରିଷ୍ଠ କର୍ମୀ ଆହ୍ବାନ କ୍ରମେ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ମଧ୍ୟ କରିଥିଲେ। ଏହାପରେ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କ କୁଶ ପୁତଳିକା ଦାହ କରିଥିଲେ। ଏହି ବିରାଟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଦଳୀୟ କର୍ମୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ନଗର ସଭାପତି ସୁରତ କୁମାର ପଟ୍ଟନାୟକ, ଭାରତୀୟ ଜନତା ଦଳ ରାଜ୍ୟ ସମ୍ପାଦକ ନବୀନ ରାମ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ବରିଷ୍ଠ ନେତା ପ୍ରଦୀପ ରାଉତ, ବାପି ଦାସ, ମନୋରଞ୍ଜନ ମହାନ୍ତି, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୁ ଗୋପାଳ ଗୋପ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି କିଶୋର ରଜକ, 6 ନମ୍ବର ୱାର୍ଡ ମେମ୍ବର କୃଷ୍ଣା ସ୍ୱାମୀ, ନାରୀ ନେତ୍ରୀ ରାନୀ ମଣ୍ଡଳ ତଥା ସମସ୍ତ ମଣ୍ଡଳର ସଭାପତି ଉପସ୍ଥିତ ରହି ପରିଚାଳନା କରିଥିଲେ। ପରିଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସାମରା ମାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।